ମୋହନ ସରକାର କହିଥିଲେ ଇଲେକ୍ସନ ହେବା ପୂର୍ବରୁ ମଦ ମୁକ୍ତ ହେବ। ବିହାରରେ ମଦ ମୁକ୍ତ ହେଇଛି ଏବଂ ଉତ୍ତରପ୍ରଦେଶ ମଦ ମୁକ୍ତ ହେଇଛି, କିନ୍ତୁ ସାରା ଓଡ଼ିଶାରେ ମଦ ମୁକ୍ତ କାହିଁ ନ ହେଉଛି? ଦେଖନ୍ତୁ, ମୋର ଦୁଇଟା ଭାଇ ମରିଗଲେ। ଯଦି ମୋର ଗୋଟେ ଭାଇ, ମୋ ପଡ଼ୋଶୀ ଭାଇ ମଲେ, ଆହୁରି ଗୋଟେ ପଡ଼ୋଶୀ ଭାଇ ଆପେଇ ବୋଲି ଗୋଟେ ପିଲା ମଲା। ଆପଣଙ୍କ ମାଧ୍ୟମରେ, ମିଡ଼ିଆ ଭାଇ ମାଧ୍ୟମରେ, ଯଦି ଏ ମଦ ମୁକ୍ତ ନ ହେବ, ସାରା ଓଡ଼ିଶାରେ ରାଜରାସ୍ତାରେ ମଦ ଦୋକାନରେ ନିଆଁ ଜଳିବ। ଆଉ ବର୍ତ୍ତମାନ କୌଣସି ଲୋକ ବର୍ତ୍ତମାନ ସରକାରଙ୍କ ପାଖରେ ରାଜରାସ୍ତାରେ ମୁଖ୍ୟମନ୍ତ୍ରୀଙ୍କ ବାସଭବନ ବି ଦୋକାନରେ ଗେରୁ ହେବ। ନା ହେଲା ଅଜୟ କୁମାର ଲେଙ୍କା, ମୁଁ ଜଣେ ସମାଜସେବୀ। ଆଜି ମୋର ଲକ୍ଷ୍ମୀସାର 23 ନମ୍ବର ୱାର୍ଡ଼, ମୋର ଆଜି ଗୋଟେ ଭାଇ ମରିଗଲେ 4 ଦିନ ତଳେ। ଗୋଟେ ଏଇ ଲକ୍ଷ୍ମୀସାର ଅଞ୍ଚଳ ଯେଉଁ ବୁଧେଶ୍ୱରୀ, ସେଠି ବି ଗୋଟେ ମୋର ଭାଇର ପରିଚୟ, ସେ ବି ମରିଗଲେ। ଆଜି ଦେଖନ୍ତୁ, ମୋହନ ସରକାର କହିଥିଲେ ଇଲେକ୍ସନ ହେବା ପୂର୍ବରୁ ମଦ ମୁକ୍ତ ହେବ। ବିହାରରେ ମଦ ମୁକ୍ତ ହେଇଛି ଏବଂ ଉତ୍ତରପ୍ରଦେଶ ମଦ ମୁକ୍ତ ହେଇଛି, କିନ୍ତୁ ସାରା ଓଡ଼ିଶାରେ ମଦ ମୁକ୍ତ କାହିଁ ନ ହେଉଛି? ଦେଖନ୍ତୁ, ମୋର ଦୁଇଟା ଭାଇ ମରିଗଲେ। ଯଦି ମୋର ଗୋଟେ ଭାଇ, ମୋ ପଡ଼ୋଶୀ ଭାଇ ମଲେ, ଆହୁରି ଗୋଟେ ପଡ଼ୋଶୀ ଭାଇ ଆପେଇ ବୋଲି ଗୋଟେ ପିଲା ମଲା, ଏବଂ ଆଜି ଯିଏ ମଲା ଆମେ ତାକୁ ବର୍ତ୍ତମାନ ମଶାଣିରୁ ଶବଦାହ କରିକି ଆଇଲୁ। ତାଙ୍କ ନାଁ ହେଲା ଚିକୁ ବେଉରା ଏବଂ ବିଶ୍ୱଜିତ ବେଉରା। ବର୍ତ୍ତମାନ ମୁଁ ଓଡ଼ିଶା ସରକାର ନିବେଦନ କରିବି, ଭାଇ, ଆପଣଙ୍କ ମାଧ୍ୟମରେ, ମିଡ଼ିଆ ଭାଇ ମାଧ୍ୟମରେ, ଯଦି ଏ ମଦ ମୁକ୍ତ ନ ହେବ, ସାରା ଓଡ଼ିଶାରେ ରାଜରାସ୍ତାରେ ମଦ ଦୋକାନରେ ନିଆଁ ଜଳିବ। ଆଉ ବର୍ତ୍ତମାନ କୌଣସି ଲୋକ ବର୍ତ୍ତମାନ ସରକାରଙ୍କ ପାଖରେ ରାଜରାସ୍ତାରେ ମୁଖ୍ୟମନ୍ତ୍ରୀଙ୍କ ବାସଭବନ ବି ଦୋକାନରେ ଗେରୁ ହେବ। ଏତିକି ମୁଁ ଆପଣମାନଙ୍କୁ କହିବି।
ଭାଇ, ଜଣଙ୍କ ନାଁ ବିଶ୍ୱଜିତ ବେଉରା, ଆଉ ଜଣଙ୍କ ନାଁ?
ଆପେଇ। ନା ହେଲା ଅଜୟ କୁମାର ଲେଙ୍କା, ମୁଁ ଜଣେ ସମାଜସେବୀ। ଆଜି ମୋର ଲକ୍ଷ୍ମୀସାର 23 ନମ୍ବର ୱାର୍ଡ଼, ମୋର ଆଜି ଗୋଟେ ଭାଇ ମରିଗଲେ 4 ଦିନ ତଳେ। ଗୋଟେ ଏଇ ଲକ୍ଷ୍ମୀସାର ଅଞ୍ଚଳ ଯେଉଁ ବୁଧେଶ୍ୱରୀ, ସେଠି ବି ଗୋଟେ ମୋର ଭାଇର ପରିଚୟ, ସେ ବି ମରିଗଲେ। ଆଜି ଦେଖନ୍ତୁ, ମୋହନ ସରକାର କହିଥିଲେ ଇଲେକ୍ସନ ହେବା ପୂର୍ବରୁ ମଦ ମୁକ୍ତ ହେବ। ବିହାରରେ ମଦ ମୁକ୍ତ ହେଇଛି ଏବଂ ଉତ୍ତରପ୍ରଦେଶ ମଦ ମୁକ୍ତ ହେଇଛି, କିନ୍ତୁ ସାରା ଓଡ଼ିଶାରେ ମଦ ମୁକ୍ତ କାହିଁ ନ ହେଉଛି? ଦେଖନ୍ତୁ, ମୋର ଦୁଇଟା ଭାଇ ମରିଗଲେ। ଯଦି ମୋର ଗୋଟେ ଭାଇ, ମୋ ପଡ଼ୋଶୀ ଭାଇ ମଲେ, ଆହୁରି ଗୋଟେ ପଡ଼ୋଶୀ ଭାଇ ଆପେଇ ବୋଲି ଗୋଟେ ପିଲା ମଲା, ଏବଂ ଆଜି ଯିଏ ମଲା ଆମେ ତାକୁ ବର୍ତ୍ତମାନ ମଶାଣିରୁ ଶବଦାହ କରିକି ଆଇଲୁ। ତାଙ୍କ ନାଁ ହେଲା ଚିକୁ ବେଉରା ଏବଂ ବିଶ୍ୱଜିତ ବେଉରା। ବର୍ତ୍ତମାନ ମୁଁ ଓଡ଼ିଶା ସରକାର ନିବେଦନ କରିବି, ଭାଇ, ଆପଣଙ୍କ ମାଧ୍ୟମରେ, ମିଡ଼ିଆ ଭାଇ ମାଧ୍ୟମରେ, ଯଦି ଏ ମଦ ମୁକ୍ତ ନ ହେବ, ସାରା ଓଡ଼ିଶାରେ ରାଜରାସ୍ତାରେ ମଦ ଦୋକାନରେ ନିଆଁ ଜଳିବ। ଆଉ ବର୍ତ୍ତମାନ କୌଣସି ଲୋକ ବର୍ତ୍ତମାନ ସରକାରଙ୍କ ପାଖରେ ରାଜରାସ୍ତାରେ ମୁଖ୍ୟମନ୍ତ୍ରୀଙ୍କ ବାସଭବନ ବି ଦୋକାନରେ ଗେରୁ ହେବ। ଏତିକି ମୁଁ ଆପଣମାନଙ୍କୁ କହିବି।
ଭାଇ, ଜଣଙ୍କ ନାଁ ବିଶ୍ୱଜିତ ବେଉରା, ଆଉ ଜଣଙ୍କ ନାଁ?
ଆପେଇ।